ଘରରେ ଯଦି ପିଲା, ଛୋଟ ପିଲା ଥିବେ, ବନେଇକି ଦେବେ, ବହୁତ ଖୁସି ହେଇଯିବେ, ଆନନ୍ଦ ନେବେ ମିଠା ଖାଇକିରି।
କେତେ ସୁନ୍ଦର ଲୁକ୍ ଆସୁଛି ଦେଖିପାରୁଥିବେ, ପୁରା ଯେମିତି ଗୋଲାପ ଜାମୁନ ଦେଖାଯାଏ ସେମିତି ଦେଖାଯାଉଛି। ଭାଙ୍ଗିକି ଦେଖିବ ତା ଭିତରଟା କେମିତି ହେଇଛି।
ପୁରା ନରମ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ସବୁଗୁଡ଼ା ଆମେ ପକେଇଦେଲେ, ତାପରେ ଆମେ ତାକୁ ସବୁଗୁଡ଼ା ଏମିତି ଖେଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁଗୁଡ଼ାକ ଆମର ରେଡ଼ି ହେଲା ଦେଖିପାରୁଥିବେ, ଆଉ କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ, ଲମ୍ବା।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିବନି ଗୋଟେ ସୁନ୍ଦର ରେସିପି ନେଇ। ଆଜି ବନେଇକି ଦେଖେଇମି ସିମେଇରେ ସୀତା ଭୋଗ। ଆପଣମାନେ ଆସନ୍ତୁ, କେମିତି ବନଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସର୍ବେ ପ୍ରଥମେ 2 ଚାମଚ ମଇଦା ନେବା। ଏଇ ଚାମଚରେ 2 ଚାମଚ ମଇଦା ନେବା। ଚାମଚ 2 ଚାମଚ।
ପୁରା ଭର୍ତ୍ତି କରିକି ନେବେ ମଇଦା। 2 ଚାମଚ, ଛୋଟ ଚାମଚରେ ଆମେ 2 ଚାମଚ ନେଲେ ମଇଦା। ତ ସାଙ୍ଗମାନେ କହିତେ ତାପରେ 2 ଚାମଚ ଆମେ ନେବା ଅମୁଲ।
ତାପରେ ଗୋଟେ ଚାମଚ ଆମେ ଦେବା ଘିଅ। ଗୋଟେ ଚାମଚ ଘିଅ ଦେଲେ, ଗୋଟେ ଚୁଟକି ନେବା ବେକିଂ ପାଉଡ଼ର, ତାକୁ ମଧ୍ୟ ଦେଇଦେଲେ। ଗୋଟେ ଚୁଟକି ନେବା ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା।
ତ ସାଙ୍ଗମାନେ, ଏଇଠି ଆମେ ନେଲେ ବେକିଂ ପାଉଡ଼ର ନେଲେ ଗୋଟେ ଚୁଟକି ଆଉ ବେକିଂ ସୋଡ଼ା ନେଲେ ଗୋଟେ ଚୁଟକି। ଆଉ ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା।
ପିଲାମାନେ, ସବୁ ଗୋଳେଇ ନେନି। ତାପରେ ଦେବା ଆମେ ଫ୍ଲେଭର ପାଇଁ କିଛି ଅଳେଇଚ। କିଛି ଅଳେଇଚ ଦେଲେ ଭଲ ପାଇବେ। ଆଉ ଥରେ ଫାଣ୍ଟେ ନେବା।
ତ ସାଙ୍ଗମାନେ, ଆମେ ଫ୍ଲେଭର ପାଇଁ କିଛି ଅଳ୍ପ ନେଲେ ଅଳେଇଚ ଗୁଣ୍ଡ। ତାପରେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା।
ପିଲାମାନେ, ଏବେ ଖାଲି ଅଳ୍ପ ଅଳ୍ପ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ମାନେ କମ୍ ଜିନିଷ ନା, ପାଣିଆ ହେଇଯିବ, ତେଣୁକରି ସେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା।
ତ ସାଙ୍ଗମାନେ, ଏଇଠି ସାବଧାନରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା ଆଉ ଗୋଟେ ସୁନ୍ଦର ଭାବରେ ଡୋ ପ୍ରସ୍ତୁତ କରିନେବା।
ପିଲାମାନେ, ଆମର ଡୋଟା ରେଡି ହେଲା। ଏବେ ତାକୁ ଛୋଟ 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 ମିଠାର ସେପ୍ ଦେବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର do ready ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଟିକେ ତାକୁ ନରମା କରିକି ଦଳିବେ। ଦେଖନ୍ତୁ କେତେ ନରମ ହେଇଛି। ଏତିକି ଯେତିକି ନରମା କରିକି ଦଳିବେ। ତାପରେ ଆମେ ଛୋଟ ଛୋଟ ସେପ୍ କରିକି, ମାନେ ମିଠାର ସେପ୍ ଦେବା।
ଟିକେ ଘିଅ ହାତ ହେଲେ ହାତର କରିବା ପାଇଁ ଠିକ୍ ସୁବିଧା ହେବ।
ଆଉ ଟିକେ ଟିକେ ହାତରେ ଘିଅ କିମ୍ବା ତେଲ ହାତ ହେଇଯିବେ। ଆଉ ଦେଖିବେ, ଛୋଟ ଛୋଟ ଦେବ, ଏଇରକମ ସାଇଜରେ ଗୁଲି କରିବା ଛୋଟ ଛୋଟ।
କାଚ ଆଲି ଯେମିତିଆ ସେଇ ହିସାବରେ ନେଇଛେ।
ଯେଉଁ ଛୋଟ ଛୁଆ ଯେଉଁ କାଚ ଆଲି ଖେଳନ୍ତି, ସେଇ ହିସାବରେ ଗୁଲି କରିକି ତାକୁ ଟିକିଏ ଲମ୍ବାର ସେପ୍ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଗୁଡ଼ାକ ଆମେ ଏମିତି ବନେଇବା। ଦେଖନ୍ତୁ ଏତେ କେତେ ସୁନ୍ଦର ଦେଖାଯାଉଛି। ବୋଉ ଆଉ ଗୋଟେ ଲାଲି କରିଥିବେ। ଛୋଟ ଛୋଟ କରିବେ ପୁରା। ଏତି କରିଥିବେ, ଏମିତି ବନେଇବେ। ଛୋଟ ବନେଇଲେ ଜିନିଷଟା ବି ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ସୁନ୍ଦର ଲାଗିବ। ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି। ଏମିତି ସବୁ ବନେଇଦେବା ଆଉ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ସବୁ ଗୁଡ଼ାକ ମିଠା ସେପ୍ ଦେଇଦେନି। ଏବେ ଯିବା ଗ୍ୟାସ୍ ପାଖକୁ, ଆକୁ ଛାଣିବା।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ଗୁଡ଼ାକ ଆମର ରେଡ଼ି ହେଲା। ଦେଖୁଥିବେ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ଲମ୍ବା ଲମ୍ବା। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା, ୟାକୁ ଛାଣିକି ପ୍ରସ୍ତୁତ କରିବା।
ପିଲାମାନେ, ଗ୍ୟାସ୍ ଲଗେଇଦେନି, କଢ଼ା ବି ବସେଇଦେନି, ତେଲ ବି ଦେଇଦେନି। ଖାଲି ହାଲୁକା ତେଲ ଗରମ ଥିବ, ତାପରେ ମିଠାଟା ଛାଣିବା ଆମେ। ଏତେ ତେଲଟା ହିଟ୍ କରିବେନି, ପୁରା ହାଲୁକା ଗରମ ହେବ, ତାକୁ ଛାଡ଼ିବେ।
ତ ସାଙ୍ଗମାନେ, ତେଲ ଆମର ଗରମ ହେଲାଣି। ଏବେ ପକେଇବା, ଗୋଟେ ଉପରେ ଗୋଟେ ଆମେ ପକେଇଦେବା।
ପୁରା ହାଲୁକା ଗରମ ରହିବ।
ପୁରା ଗ୍ୟାସ୍ ଲୋ କରିଦେବେ ଆଉ ଏମିତି ସବୁଗୁଡ଼ାକ ଛାଡ଼ିଦେବା ଗୋଟେ ଉପରେ ଗୋଟେ, ସେ ତଳେ ବସିଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ଥରକ ସବୁ ଗୁଡ଼ାକ ପକେଇଦେଲେ। ତାପରେ ସେ ଯେତେ ଗରମ ହେବ, ଦେଖନ୍ତୁ ଧୀରେ ଧୀରେ କେମିତି ଉଠି ଆସୁଛି। ଦେଖିପାରୁଥିବେ, ସବୁ ଉଠିବ ଯେ ଉପରକୁ ଉଠି ଆସିବ।
ସେ ଭାସି ଉଠିବ ଆଉ ସେ ହେଲା ଆପେ ଆପେ ଭାସି ଉଠିବ।
ଆଉ ଗ୍ୟାସ୍କୁ ପୁରା ଲୋ କରିଦେବେ। ଦେଖିପାରୁଥିବେ, ଆମ ଗ୍ୟାସ୍କୁ ପୁରା ଲୋ ଅଛି, ପୁରା ଲୋ କରିଦେବେ ଗ୍ୟାସ୍କୁ। ଦେଖନ୍ତୁ, ଧୀରେ ଧୀରେ କେମିତି ଭାସି ଉଠୁଛି ଦେଖିପାରୁଥିବେ, ଆଉ କେତେ ସୁନ୍ଦର ଫୁଲୁଛି ବି ଦେଖିପାରୁଥିବେ। ଆଉ ଏବେ ହାତ ଜମା ମାରିବେନି କି ଖୁସୁଣି ଚାମୁଚ ଜମା ମାରିବେନି, ସେ ଆପେ ଆପେ ଉଠିବ, ଭାସି ଭାସି ଉଠିବ। ସବୁଗୁଡ଼ାକ ଆମର ଭାସି ଉଠିଲା ପରେ ତାପରେ ଆମେ ତାକୁ ଡାଙ୍ଗେଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଗୁଡ଼ାକ କେମିତି ଫାଟିଲାଣି, ଆଉ ଦେଖନ୍ତୁ କେତେ ସୁନ୍ଦର, ଆଉ ସବୁ ଗୁଡ଼ାକ ସବୁ ଉଠିଯାଇଛି। ତାପରେ ଆମେ ତାକୁ ବାରମ୍ବାର ଏବେ ଡାଙ୍ଗିବା। ସବୁ ଗୁଡ଼ାକ ଭାସିଲା ପରେ ତାପରେ ଆମେ ତାକୁ ଚଲେଇବା।
ନଉଟି ଦେବା, ନଉଟା ପଟା କରିଦେବା।
ତାକୁ ଟିକେ ନଉଟା ପଟା କରିଦେବା, ଗ୍ୟାସ୍କୁ ଏବେ ତେଜ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଦେଖିପାରୁଥିବେ। ଏମିତି ଧୀରେ ଧୀରେ ତାକୁ ଆହୁରି ଟିକେ ଭାଜି ନେବା ଲାଲ କରିକି, ତାପରେ ଆମେ ତାକୁ କାଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ସବୁଗୁଡ଼ାକ ଆମ ଲାଲ ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ଏବେ ଆମେ କାଢ଼ିଦେବା। କାଢ଼ କାଢ଼। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଦେଖିପାରୁଥିବେ, ପୁରା ଯେମିତି ଗୋଲାପ ଜାମୁନ ଦେଖାଯାଏ ସେମିତି କଲର୍ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମେ ଲାଲ କରିକି ଭାଜି ଦେଇଛି, ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ୟା ପାଇଁ ଗୋଟେ ଚିନି ଶିରା ପ୍ରସ୍ତୁତ କରିବା। ତ ସାଙ୍ଗମାନେ ଦେଖୁଥିବେ, ଆମେ ଚିନି ଶିରା ପାଇଁ ଆମେ ଦେଖିପାରୁଥିବେ ଗୋଟେ ଟୁପିଆ ବସେଇ ନେଲେ, ତାପରେ ଗୋଟେ ବାଟି ଆମେ ଦେବା, ଦେଖିପାରୁଥିବେ ପାଣି। ଗୋଟେ ବାଟି ଆମେ ପାଣି ଦେଲେ, ଆଉ ଯେ ବାଟିରେ ଆମେ ପାଣି ଦେଲେ ସେଇ ବାଟିରେ ଅଧେ ବାଟି ଦେବା ଚିନି। ତ ସାଙ୍ଗମାନେ ଦେଖୁଥିବେ, ଅଧେ ବାଟି ଆମେ ଦେଲେ ଚିନି। ଚିନି ପକାଇ ସାରିଲା ପରେ ତାକୁ ଏମିତି ଡାଙ୍ଗେଇ ନେବେ। ତ ସାଙ୍ଗମାନେ ଦେଖୁଥିବେ, କିଛି ଅଳେଇଚ ତାକୁ ପକାଇବା, ଫଟେଇକି ଗୋଟେ ଅଳେଇଚକୁ ଆମେ ଫଟେଇକି ତାକୁ ତା ଦେହରେ ପକାଇବା ଫ୍ଲେଭର ପାଇଁ। ସାଙ୍ଗମାନେ ଦେଖୁଥିବେ, ଆମ ଚିନି ଶିରାରେ ଦେଖୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତାପରେ ଆମେ ଯେଉଁ ଆଗରୁ ଫ୍ରାଏ କରି ରଖିଥିଲେ ଯେଉଁ ଏ ମିଠାକୁ ତାପରେ ତାକୁ ଢାଳିବା। ଢାଳିକି ଗ୍ୟାସଟାକୁ ଆମେ ଅଫ୍ କରିଦେବା। ତ ସାଙ୍ଗମାନେ ଦେଖ, ତାକୁ ଆମେ ଓହ୍ଲେଇ ଆଣିଲେ, ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ ପୁରା ଯେମିତି ଗୋଲାପ ଜାମୁନ ଦେଖାଯାଏ ସେମିତି ଦେଖାଯାଉଛି। ତାକୁ ଆମେ ଢାଙ୍କିଦେବା। ତ ସାଙ୍ଗମାନେ ଦେଖୁଥିବେ, କଢ଼େଇ ବସେଇ ନେଲେ, ତାପରେ କଢ଼େଇରେ ଆମେ କିଛି ପାଣି ଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପାଣି ଦେଇଦେଲେ, ତାପରେ ସେଥିରେ ଆମେ ଦେବା କିଛି ଘିଅ, ଅଧ ଚାମଚ ଦେବା ଘିଅ। ତାକୁ ଆମେ ପାଣିଟାକୁ ପୁରା ଫୁଟେଇ ନେବା। ତ ସାଙ୍ଗମାନେ ଦେଖୁଥିବେ, ଆମର ପାଣି ଫୁଟି ଆସିଲାଣି। ତାପରେ ଆମେ
ପିଲାମାନେ, ଆମେ ଆଜି ସିମେଇର ସୀତା ଭୋଗ ବନାଉଛନ୍ତି, ତେଣୁକରି ଗୋଟେ ବାଟି ଆମେ ସିମେଇ ନେଇଛନ୍ତି। ଆପଣ ବି ବେଶୀ ନେଇପାରନ୍ତି, ତେଣୁକରି ଆମେ କମ୍ ନେଇଛେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଯେହେତୁ ଆମେ ବନଉ ଚାଲିଛି ସିମେଇରେ ସୀତା ଭୋଗ, ସେଥିପାଇଁ ଗୋଟେ ବାଟି ଆମେ ନେଇଛେ ସିମେଇ। ଆଉ ପାଣି ସେପଟେ ଫୁଟି ଆସିଲାଣି, ତାକୁ ଆମେ ଢାଳିଦେବା।
ଢାଳିବା।
ତାକୁ ଭଲ ଭାବରେ ଆମେ ଖେଳେଇ ଦେବା, ସେ ସିଝିଯିବ ଭଲ ଭାବରେ। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ସିମେଇ ହେଇଗଲାଣି, ଦେଖୁଥିବେ, ତାକୁ ଆମେ ଛାଣିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏତିକି ପରିମାଣରେ ସିଝେଇଛେ, ଆପଣ ଚାହିଁଲେ ଆହୁରି ବି ସିଝେଇ ପାରିବେ। ଆମେ ଏତିକି ସିଝେଇଛେ। ତାପରେ ଆମେ ତାକୁ ଥଣ୍ଡା ପାଣିରେ ଧୋଇଦେବା। ଦେଖନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ପାଣି ଗଡ଼େଇକି ଛାଣିକି ତାକୁ ସାଙ୍ଗେ ସାଙ୍ଗେ ଧୋଇନେବେ, ସେ ପୁରା ଝୁରଝୁରିଆ ହେଇଯିବ, ଅଲଗା ଅଲଗା ହେଇଯିବ ସବୁ, ଆଉ ଯୋଡ଼ିବନି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ତାକୁ ଜାଲିରେ ତାକୁ ଛାଣି ରଖିଦେଇଛେ, ତାକୁ ସେ ପାଣି ଭଲ ଭାବରେ ଗଡ଼ିଯିବ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ତ ସାଙ୍ଗମାନେ, ଦେଖନ୍ତୁ, ଆମେ କଡ଼େଇ ବସେଇ ନେଲେ। ତାପରେ ଦେବା ଗୋଟେ ଚାମଚ ଘିଅ। ଦେଖିବା ତ ସାଙ୍ଗମାନେ, ଦେଖନ୍ତୁ, ଆମର ଘିଅ ଗରମ ହେଇସାରିଲାଣି। ତାପରେ ଦେବା ଗୋଟା ଗରମ ମସଲା।
ଅଳେଇଚ।
ଅଳେଇଚ, ଡାଲଚିନି, ଲବଙ୍ଗ।
ଲବଙ୍ଗ ଦେବା।
ଫ୍ଲେଭର ପାଇଁ ଏଟାକୁ ଜମାରୁ ସ୍କିପ୍ କରିବେନି, ଆକୁ ନିହାତି ଦେବାକୁ ପଡ଼ିବ ଆଉ ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ତାପରେ ଆମେ ରଖିଲେ ଯେଉଁ ସିମେଇକୁ, ତାକୁ ଏମିତି ଝୁଡ଼ି ଝୁଡ଼ି କରି ହାତରେ ଏମିତି ବୁଳିକି ପକେଇବା। ଦେଖନ୍ତୁ କେତେ ସୁନ୍ଦର ଆମର ସବୁ ଗୋଟା ଗୋଟା ହେଇଯାଇଛି। ଏମିତି ତାକୁ ଯଦି ଆଗରୁ ଛାଣିକି ରଖିଥିବେ, ସେ ବହୁତ ସୁନ୍ଦର ହେବ। ଗୋଟା ଗୋଟା ପୁରା ହେଇଥିବ, ଦେଖନ୍ତୁ। ତ ସାଙ୍ଗମାନେ, ତାକୁ ଏମିତି ଚଲେଇଦେବା, ଡାଙ୍ଗେଇବା। ଦେଖନ୍ତୁ କେତେ ସୁନ୍ଦର ଝୁରଝୁରିଆ ହେଇଛି, ଦେଖିପାରୁଥିବେ। ଆଉ ଗ୍ୟାସ୍କୁ ପୁରା କମ୍ କରି ଭାଜିବେ, ନହେଲେ ଭିଡ଼ିଯିବ। ତ ସାଙ୍ଗମାନେ, ଆମେ ଏଠି ଗୋଟେ ଚାମଚ ଚିନି ବ୍ୟବହାର କଲେ। ଆପଣ ଏଇ ହିସାବରେ ପକାଇବେ, କେତେ ଯେତେ ମିଠା ଖାଉଥିବେ କମ୍ ବେଶୀ କରିପାରିବେ। ଆମେ ଗୋଟେ ଚାମଚ ଚିନି ନେଲେ, ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ବେଶୀ ମିଠା ଖାଉଥିବେ, ତାହେଲେ ଚିନିକୁ ବେଶୀ କରିପାରିବେ, ଆଉ ଯଦି କମ୍ ଖାଉଥିବେ, ଚିନିକୁ କମ୍ କରିପାରିବେ। ତ ସାଙ୍ଗମାନେ, ଆମେ ଚିନିକୁ ପକାଇ ଫେଣ୍ଟି ନେଲେ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ପୁଣି ଭଲ ଭାବରେ ଫେଣ୍ଟେଇ ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଇଏ ହେଇଗଲା ରେଡ଼ି, ଦେଖିପାରୁଥିବେ। ଏମିତି ଦେଖନ୍ତୁ, ଟେଳା ଟେଳା ହେଇଯିବ ଯେମିତି ଜାଣିବେ, ମେଣ୍ଡା ମେଣ୍ଡା ହେଇଥିବ, ଜାଣିଦେବେ ଯେ ପରଫେକ୍ଟ ହେଇଯାଇଛି। ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ଆମେ ବନ୍ଦ କରିଦେବା। ତାକୁ ଏବେ ଓହ୍ଲେଇ ନେବା ଏବେ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ତାକୁ ଓହ୍ଲେଇ ନେଲେ। ତାକୁ ଆମେ ଓହ୍ଲେଇ ସାରିଲା ପରେ ତାକୁ ଏମିତି ଚଲେଇବେ, ସେ ଆହୁରି ଝୁରଝୁରି ହେଇଯିବ। ଦେଖିପାରୁଥିବେ, ଅଲଗା ଅଲଗା ହେଇଯିବ ସବୁ, ଗୋଟେ ସବୁ ଛାଡ଼ିଯିବ, ଗୋଟେରୁ ଗୋଟେ ସବୁ ଛାଡ଼ିଯିବ। ଦେଖିପାରୁଥିବେ, ସବୁ ଅଲଗା ଅଲଗା ହେଇଯିବ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଥଣ୍ଡା ହେଇ ଆସିଲାଣି। ଦେଖିପାରୁଥିବେ, ଏମିତି 5 ମିନିଟ୍ ଆମେ ଚଲାଇବା ପରେ ସବୁ ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଆଉ ଝୁରଝୁରି ହେଇଛି, ଦେଖିପାରୁଥିବେ। ତାପରେ ସେ ମିଠାରୁ ଆମେ ସବୁ ଗୁଡ଼ାକ ଦେବା ଏଥିରେ। ଏମିତି ସବୁ ଗୁଡ଼ାକ ଦେଇଦେବା।
ରସ ଦବାନି।
ରସ ଦେବାନି, ରସକୁ ଜମା ଦେବେନି। ଖାଲି ସେ ମିଠା ଗୁଡ଼ାକ ଯେଉଁ ବନେଇ ରଖିଲେ, ସେଗୁଡ଼ାକ ପକେଇବା। ଦେଖ ତ କେତେ ସୁନ୍ଦର ଫୁଲିଛି, ଦେଖିପାରୁଥିବେ, ଫୁଲି କେମିତି ଫାଟିଛି। ସବୁଗୁଡ଼ାକ ଆମେ ସେଥିରେ ଏଡ଼୍ କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, ସବୁଗୁଡ଼ା ଆମେ ପକେଇନେଲେ। ତାପରେ ଆମେ ତାକୁ ସବୁଗୁଡ଼ା ଏମିତି ଖେଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆମର ହେଇଗଲା ସୀତା ଭୋଗ। ପିଲାମାନେ, ଆମର ସିମେଇର ସୀତା ଭୋଗ ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ କି ସୁନ୍ଦର ଲାଗୁଛି, କେତେ ମସ୍ତ ହେଇଛି। ଆପଣଙ୍କ ଘରରେ ଯଦି ପିଲା, ଛୋଟ ପିଲା ଥିବେ, ବନେଇକି ଦେବେ, ବହୁତ ଖୁସି ହେଇଯିବେ, ଆନନ୍ଦ ନେବେ ମିଠା ଖାଇକିରି, ଇଏ ସେ ମାନେ ସୀତା ଭୋଗ ଖାଇକିରି। ବହୁତ ମସ୍ତ ହେଇଛି।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ରେଡ଼ି ହେଲା ସୀତା ଭୋଗ। ଦେଖୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଥାଆନ୍ତି, ତାହେଲେ ଏମିତି ବନେଇକି ଦେବେ ନିହାତି, ସିଏ ଖାଇକି ଆଉ ବଜାର ଜିନିଷ ଭୁଲିଯିବେ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଯେମିତି ଦେଖାଯାଉଛି ସୁନ୍ଦର ଆଉ ସେମିତି ଖାଇବାକୁ ସୁନ୍ଦର। ଏ ସୀତା ଭୋଗ ଯେଉଁ ଟେଷ୍ଟି ହେବ ନା।
ଥରେ ଖାଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ଦେବେ କେତେ ସୁନ୍ଦର କି ଟେଷ୍ଟି।
ତ ସେମାନେ ଏବେ ବୋଉ ଗୋଟେ ଭାଙ୍ଗିକି ଦେଖିବ, ଯେଉଁ ମିଠାରେ ଭାଙ୍ଗିକି ଦେଖିବ ତା ଭିତରଟା କେମିତି ହେଇଛି।
ପୁରା
ଏଇ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଯେମିତି ବଜାର ଗୋଲାପ ଜାମୁନ ମିଳେ, ମିନି ଗୋଲାପ ଜାମୁନ, ସେମିତି ହେଇଛି। ଆଉ ଘରେ ନିହାତି ଟ୍ରାଏ କରିବେ।
ପିଲାମାନେ, ଆପଣମାନଙ୍କୁ ଯଦି ଏ ସୀତା ଭୋଗଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।